ଖରାପ ନଥାନ୍ତେ, ସେ କେବେ କାହାକୁ ଖରାପ କୁହନ୍ତିନି। ଆମ ଆଖି ଯଦି ସଫା ନା, ଆମ ଦୁନିଆ ସବୁ ସଫା ଦେଖାହେବ। ଭଲ ଲୋକ କି କପଡ଼ା ଯଦି ଖରାପ ବି ପିନ୍ଧିବ ନା, ଆମକୁ ଭଲ ଦେଖାଯିବ। ଯଦି ଆମ ଆଖି ଖରାପ ନା, ଆମ ଦୁନିଆ ସବୁ ଖରାପ ଦେଖାଯିବ।
ହଁ ମ୍ୟାଡ଼ାମ୍, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଯାହା ଆଖି ଯେମିତି, ତାକୁ ସେମିତି ଦେଖାଯିବ। ମୋ ଆଖି ଆକ୍ଚୁଆଲି ପୁରା ସଫା ଅଛି ଆଉ ମୋତେ ପୁରା ପରିଷ୍କାର ଆଉ ବଡ଼ ବଡ଼ ଦେଖାଯାଉଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ଠିକ୍ ଅଛି ତ? ଆପଣଙ୍କୁ ସବୁ ସଫା ସଫା ପରିଷ୍କାର ଦେଖାଯାଉଛି ତ? କମେଣ୍ଟ କରି ଜଣାନ୍ତୁ ପ୍ଲିଜ୍।
ନିଜ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ନିଜ ଭିତରେ ଯଦି କନଫିଡେନ୍ସ ଅଛି, କାମରେ କରିକି ଦେଖାଅ। ଖରାପ ଭାଷା ନାହିଁ। ସମାଜ ବହୁତ କୁପ୍ରଭାବ ପଡ଼ୁଛି, ସମାଜକୁ ବହୁତ ଖରାପ ମେସେଜ ଯାଉଛି।
ହଁ, ଯଦି ଟ୍ୟାଲେଣ୍ଟ ଅଛି ତାହେଲେ କରିକି ଦେଖାଅ, କାମ କରିକି ଦେଖାଅ, ବୁଝିଲ? ୟାଙ୍କ ଭିତରେ ତ ଟ୍ୟାଲେଣ୍ଟ ପୁରା ଭର୍ତ୍ତି ହେଇକି ଅଛି, ଯେଉଁଟାକି ସିଏ କରିକି ଦେଖାଉଛନ୍ତି। ନହେଲେ ସମାଜକୁ କୁପ୍ରଭାବ ପଡ଼ୁଛି ନା। ତେଣୁ ୟାଙ୍କର ଯେଉଁ ହିସାବରେ ଯାହା କରୁଛନ୍ତି, ଟ୍ୟାଲେଣ୍ଟ ଦେଖାଉଛନ୍ତି, ସମାଜକୁ ଭଲ ବାର୍ତ୍ତା ଯାଉଛି, ବୁଝିଲେ? ଯେତେ ଖୋଲିକି ଦେଖେଇବ, ସେତେ ଜଲ୍ଦି ଫେମସ୍ ଆଉ ଭାଇରାଲ୍ ହେବ, ଜାଣିନ କି?
ତାଙ୍କର କାମ ହେଲା କହିବା, ଆମ କାମ ହେଲା ଆଗକୁ ଆମେ ଆଗକୁ କାମ କରିକି ଦେଖେଇବା, ଭଲ ଲୋକଙ୍କୁ କାମ କରିକି ଦେଖେଇବା।
ହଁ, ଯିଏ ଯାହା କହୁଛି କହୁ, ଆମେ କିନ୍ତୁ ଆମ କାମ କରି ଚାଲ। ଆମେ ଏମିତି କରିଚାଲ, ସବୁ ଭଲ ଲୋକଙ୍କୁ ଦେଖେଇବା। ଆମେ ସବୁ ଭଲ କାମ କରୁଛେ, ସବୁ ଭଲ ଲୋକଙ୍କୁ ଦେଖେଇ ଚାଲ କରିକି। ତମର ଯେଉଁ ଭିଡ଼ିଓ, ମୋତେ ଲାଗୁନି କେହି ଭଲ ତମ ଭିଡ଼ିଓ ଦେଖୁଥିବେ। ସବୁ ଆମ ଭଳିଆ ଲୋକ ତମ ଭିଡ଼ିଓ ଦେଖୁଥିବେ। ଆମେ ବଡ଼ ଫ୍ୟାନ୍ ତମର, ହଁ।
ବଲିଉଡ଼ରେ ଦେଖନ୍ତୁ, ଯେଉଁ ଗୀତକୁ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ଆମର ଅଲିଉଡ଼ରେ ତାଠାରୁ ବହୁତ ତଳେ ଅଛନ୍ତି। ଆମେ ସେଇ ଲେବୁଲକୁ ବି ଯାଇନାହାନ୍ତି, ଆପଣମାନେ ଦେଖୁଥିବେ ଆଉ।
ଏଁ, ସତେ? ତମର ଆଉ କେତେଟା ଲେବୁଲ୍ ଅଛି କହିଲ? ତମର ଡ୍ରେସ୍ ଯେଉଁଠି ଅଛି, ମୋତେ କାହିଁ ଲାଗୁନି ୟା ତଳକୁ ଆଉ ଲେବୁଲ୍ ଥିବ ବୋଲି। ତମର କ'ଣ ଆଉ ତଳକୁ ମାନେ ଆଉ ତଳ ଲେବୁଲ୍କୁ ଆହୁରି ଯିବାର ଅଛି ନା କ'ଣ? କ'ଣ ଆଉ ଅଛି ଦେଖେଇବା ପାଇଁ? ସବୁ ତ ଦେଖାଯାଉଛି।
ସେଇମାନେ ହିଁ ଦେଖୁଥିବେ କି ଜଣେ ବିପି ଫିଲ୍ମ ଦେଖୁଥିବେ, ସେମାନେ ଦେଖୁଥିବେ, ଏଣ୍ଟରଟେନମେଣ୍ଟ ହେଉଥିବେ। ରାତିର ବିପି ଫିଲ୍ମ ଦେଖିକି ନିଦ ହେଉଥିବ, ଶୋଉଥିବେ।
ଏ ହେ ମ୍ୟାଡ଼ାମ୍, ପୁରା ମଞ୍ଜି କଥା କହିଦେଲେ। ଆଉ ହେଲେ ମ୍ୟାଡ଼ାମ୍, ମୁଁ ଗୋଟେ କଥା କହୁଛି, ମନେ ରଖନ୍ତୁ। ତମେ ଯେବେଠୁ ଓଡ଼ିଶା ଆସିଲନି, ଆମେ ଆଉ ବିପି ଫିଲ୍ମ ଦେଖୁନୁ ମ। ଆମେ ତମକୁ ଦେଖିକି ତକିଆ କଣ୍ଡେଇ ଶୋଇଯାଉଛୁ, ବାସ୍ ହେଇଯାଉଛି।
ତାଙ୍କ କଷ୍ଟ୍ୟୁମଟା ପିନ୍ଧିଥିବେ, ସେ କ'ଣ କରେ, ଆଙ୍ଗୁଳି ଉଠେଇବେ, ସେମାନଙ୍କୁ ବ୍ୟାଡ୍ କମେଣ୍ଟ ଦେବେ। ସେଇଟା ହେଉଛି ତାଙ୍କ ଚିନ୍ତାଧାରା, ତାଙ୍କ ଚିପ୍ ଚିନ୍ତାଧାରା। ସେମାନେ ସେଇଆ ବୋଲି ଲୋକମାନଙ୍କୁ, ମାନେ ଆର୍ଟିଷ୍ଟମାନଙ୍କୁ ଯେଉଁମାନେ କହୁଛନ୍ତି, ସେ ସେଇ ଜିନିଷ କହୁଛନ୍ତି। ସିଏ ଯଦି
ଆରେ ମ୍ୟାଡ଼ାମ୍, ତମେ ପରା ଓଡ଼ିଶାରେ ୱାନ୍ ଆଣ୍ଡ ଓନ୍ଲି। ତମ ପରି କ'ଣ ଆଉ କେହି ଅଛି? ତେଣୁ ଆମେ ତମ ଭଳି ନୁହଁ, ବୁଝିଲ? ତମେ ଯେମିତି ମାନେ ତମକୁ ମାନେ ତମ ବଡ଼ିର ସାଇଜ୍ ଯାହା, ତମକୁ 12 ହାତ ଶାଢ଼ୀ ବି ହବ ନାହିଁ। ତମେ ଯାହା ଓଡ଼ିଶା ଦର୍ଶକଙ୍କୁ ଦେଖାଉଛ, ଆମେ ପୁରା ଦେଖି ଦେଖି ମତୁଆଲା ଝୁମି ଗଲୁଣି, ବୁଝିଲ ନା? ଆଉ ଲେଟ୍ କରନି, ନହେଲେ ପିମ୍ପୁଡ଼ି ଲାଗି ଫମ୍ପା ହେଇଯିବ। ବାହା ହେଇଯାଅ, ମୋ କଥା ମାନ।
ବାହାର ବିବାହ ବନ୍ଧରେ ବାନ୍ଧିବା ପାଇଁ ଜଗା ଅଛନ୍ତି। ମୁଁ ଜଗାକୁ ତ ମୁଁ ନିଜକୁ ସମର୍ପି ଦେଇଛି। ଦେଖିଥିବେ ଆପଣ ପୁରୀ ରଥଯାତ୍ରାରେ।
ମନର ମଣିଷ?
ମନର ମଣିଷ ମୁଁ ଭାବିନି, ଆପଣ ଭାବନ୍ତୁ।
ଆରେ, ତମେ କ'ଣ ଜଗାକୁ ସମର୍ପିବ? ସେ ପୁରା ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ସ୍ୱାମୀ, ବୁଝିଲ? ତେଣୁ ତମେ କ'ଣ ଜଗାକୁ ସମର୍ପି ଦେବ? ହେଁ, ମୋ ଜନ୍ମରୁ ତ କାହିଁ ମୁଁ ଦିନେ କେବେ ତମକୁ ଦେଖିନି ଜଗା ପାଖରେ ଏମିତି ସମର୍ପି ଦେବା। ଏଇ ବର୍ଷ କ'ଣ ଗୋଟେ କହିଦେଲ ଯେ ଯାଇକି ଜଗା ପାଖକୁ ମୀରା ହେଇକି ଜଗାକୁ ପୁରା ସମର୍ପି ଦେଲ, ଜଗା ତମର ହେଇଯିବେ ନାଇଁ?
ଏତେ ଜଣଙ୍କ ସେଟା ମୋତେ ପସନ୍ଦ ନାହିଁ, ମନ ଭାଙ୍ଗିଛି। କାହିଁକି ବହୁତ ଲୋକ ମୋତେ ଭଲ ପାଆନ୍ତି, ବଟ୍
ଓହୋ, ବହୁତ ଜଣଙ୍କ ମନ ଭାଙ୍ଗିଲା ପରେ ଜଗା ପାଖରେ ପହଞ୍ଚ। ହଁ, ଭକ୍ତିର ସହକାରେ ଡାକ, ସେ ହିଁ ତମକୁ ଉଦ୍ଧାର କରିବେ।
ତା ମାନେ ତ ସିଏ ମୋତେ ଭଲ ପାଆନ୍ତି ବୋଲି ମୁଁ ତାଙ୍କୁ ଭଲ ପାଇବି ଆଉ ମୁଁ ତାଙ୍କୁ ମ୍ୟାରେଜ୍ କରିବି ମାନେ ତ ନୁହେଁ। ଆଉ ମୁଁ କାହାକୁ ଭଲ ପାଇବି, ସିଏ ମୋତେ ମ୍ୟାରେଜ୍ କରିବ, ତା ତ କିଛି ନୁହେଁ। ନସିବ, ଆମ କିସ୍ମତ ଯାହା ଲେଖା ଥିବ ସେଇଆ ହେବ।
ତମ ନସିବରେ କିଛି ନାହିଁ ମା। ଜଣେ ତ ଆମ ଓଡ଼ିଶାରେ ବାହାରିଛି ସନି ଲିଓନ୍ 2, ଆଉ ତମେ ହେଲ ରାକ୍ଷୀ ସାବନ୍ତ 2। ତମମାନଙ୍କ ଅବସ୍ଥା ସେୟା ହେବ ଯେଉଁମାନଙ୍କୁ ତମମାନେ ଆଦର୍ଶ ଭାବୁଛ, ଫଲୋ କରୁଛ। ଠିକ୍ ଅଛି, ଆଉ ଅଧିକାଟା ମୁଁ ଆଉ କ'ଣ କହିବି? ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଖୁସି ଦେଇଥିବ, ମୁହଁରେ ହସ ଦେଇଥିବ। ତାହେଲେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବେ ଆଉ ଏ ମହାଶୟଙ୍କ ବିଷୟରେ ପଦେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ନହେଲେ ମୋ ମନ ଦୁଃଖ ହେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।